ଚାଲି ଚାଲି ଆସିବା ପାଇଁ ଆମକୁ ଖୁସି ଲାଗିଲା। ଆମେ ପ୍ରତ୍ୟେକ ଥର ଚାଲେ, ଲୋକମାନଙ୍କ ସହିତ ମିଶିକି ଚାଲିବାଟା ଏଇଟା ଗୋଟେ ନିଆରା ଅନୁଭୂତି। ଆମେ ପ୍ରତ୍ୟେକ ଥର ବି ଯେଉଁ ଗୋଟେ ଲୋକମାନେ କୁହନ୍ତି ଆମ ସହିତ ଚାଲିକି ଯାଆନ୍ତୁ, ଆମେ ଖୁସିରେ ଖୁସି ତାଙ୍କ ସହିତ ଆସୁ।
ଶୁଣିଲେ ତ ବିଜେଡି ବିଧାୟିକା ବାସନ୍ତୀ ହେମ୍ବ୍ରମଙ୍କ ବୟାନ।
ମୁଁ ରାସ୍ତା କାଟିକି ପଳାଉନଥିଲି, କ'ଣ ସେ ମୋ ପାଖରେ ଗାଡ଼ିଟା ନଥିଲା, ମୁଁ ଚାହିଁଥିଲେ ତ ଗାଡ଼ିରେ ବସିକି ପଳେଇଥାନ୍ତି।
ଲୋକଙ୍କ ସହ ଚାଲିବା ଏକ ନିଆରା ଖୁସି, ନିଆରା ଅନୁଭୂତି। ସେ ଯଦି ଚାହିଁଥାନ୍ତେ ଖସି ପଳାଇଥାନ୍ତେ ନିଜ ଗାଡ଼ିରେ। ତେବେ ଏମିତି କ'ଣ ହେଲା ଯେ ଜନତାଙ୍କ ପ୍ରତି ଏତେ ଦରଦ ଦେଖାଇଲେ ବିଧାୟିକା? ସମୟ ପୂର୍ବାହ୍ନ ପ୍ରାୟ 10:30। ଦୀର୍ଘ ମାସ ଧରି କ୍ରମାଗତ ଭାବେ ହାତୀପଲ ମାଡ଼ି ଆସି ଫସଲ ନଷ୍ଟ କରୁଥିବାରୁ ଅତିଷ୍ଠ ହୋଇ ଆନ୍ଦୋଳନକୁ ଓହ୍ଲାଇଥିଲେ କରଞ୍ଜିଆ ବ୍ଲକ କାଦମୁଡ଼କ ବାସିନ୍ଦା। 220 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରି କ୍ଷତିପୂରଣ ସହ ହାତୀ ଘଉଡ଼ାଇବାକୁ ଦାବି କରୁଥିଲେ। ଠିକ୍ ଏହି ସମୟରେ ସେହି ରାସ୍ତା ଦେଇ ଯାଉଥିଲେ କରଞ୍ଜିଆର ବିଜେଡି ବିଧାୟିକା ବାସନ୍ତୀ ହେମ୍ବ୍ରମ। ଆଉ ଏହି ମୌକା ଦେଖି ବିଧାୟିକାଙ୍କୁ ଘେରିଗଲେ ଆନ୍ଦୋଳନକାରୀ। ତାପରେ 7 କିଲୋମିଟର ଦୂର ଯାଏଁ ଚଲାଇ ଚଲାଇ ନେଇ ହାତୀ ଉପଦ୍ରବରେ ଉଜୁଡ଼ି ଯାଇଥିବା ପରିବା ଏବଂ ଶସ୍ୟ ଜାତୀୟ ଫସଲକୁ ଦେଖାଇଥିଲେ। ତା ସହ କ୍ଷତିପୂରଣ ଦାବି କରିଥିଲେ। କେବଳ ବିଧାୟିକା ନୁହନ୍ତି, ରେଞ୍ଜ ଅଧିକାରୀ ସରୋଜ ପଣ୍ଡା ଏବଂ ଏସିଏଫ୍ ଦିଗନ୍ତ ଶୋଭନ ପାଲଙ୍କୁ ମଧ୍ୟ ଚଲାଇଥିଲେ ଉତ୍ତ୍ୟକ୍ତ ଲୋକେ।
ବାଧ୍ୟତାମୂଳକ ଆମେ କହିଲୁ ଯେ ଆମେ ଲୋକ ପ୍ରତିନିଧି ଆମକୁ ଚୁନି ମାନେ ଭୋଟ ଦେଇଛୁ, ମାନେ ଆପଣ ବି ଆସନ୍ତୁ ଆମ ସହିତ ଚାଲିକିରି ପଦଯାତ୍ରାରେ।
ଆଚ୍ଛା, ଆପଣମାନେ ସମସ୍ତେ ଚଲେଇ ଚଲେଇକି ଆଣିଛନ୍ତି?
ଚଲେଇକିରି ଆମେ ତାଟରୁ ଆଣିଛୁ।
ଦିନେ କି ଅଧେ ନୁହେଁ, ମାସେ କି 2 ମାସ ବି ନୁହଁ, ଆଜକୁ ଦୀର୍ଘ 5 ମାସ ହେଲା ପଡ଼ୋଶୀ ଝାଡ଼ଖଣ୍ଡର ହାତୀପଲ ମୟୂରଭଞ୍ଜ ଜିଲ୍ଲାରେ ଜାରି ରଖିଛନ୍ତି ଉପଦ୍ରବ। ଯଶୀପୁର ବ୍ଲକ କେଉଁଝରା ଗାଁରେ ହାତୀ ଆକ୍ରମଣରେ ଗତ ଜୁଲାଇରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ଅକ୍ଟୋବରରେ ବଡ଼ଗାଁ ପଞ୍ଚାୟତ ବାଟଗୌଡ଼ ଗାଁର ଜଣେ ବ୍ୟକ୍ତି ଗୁରୁତର ଆହତ ବି ହୋଇଛନ୍ତି। 2019ରେ କରଞ୍ଜିଆ ବ୍ଲକ ବଳା ଚାଞ୍ଚବଣୀ ଗାଁରେ ପ୍ରାଣ ହରାଇଥିଲା ଜଣେ ନାବାଳିକା ଛାତ୍ରୀ। କେବଳ ପ୍ରାଣହାନି ନୁହେଁ, ତାଟ, କୁଞ୍ଜିଆ, ବେଉରିଆ, ନାକୁଡ଼ାମତା ଆଦି ଗାଁରେ ହାତୀ ଉପଦ୍ରବରେ ଇତିମଧ୍ୟରେ ପ୍ରାୟ 10 ଏକର ପରିବା ସହ ଶସ୍ୟ ଜାତୀୟ ଫସଲ ବି ନଷ୍ଟ ହୋଇସାରିଲାଣି। ଏପରିକି କାହା ଘରଦ୍ୱାର ଭାଙ୍ଗି ଯାଇଛି ତ ଆଉ କାହା କଦଳୀ ବଗିଚା ଉଜୁଡ଼ି ଯାଇଛି। ଶେଷରେ ଅତିଷ୍ଠ ହୋଇ ଆଜି ଦୁଧିଆଳି ରେଞ୍ଜ ଅଫିସ ଘେରାଉ ସହିତ ଜାତୀୟ ରାଜପଥ ଅବରୋଧ କରିଥିଲେ କ୍ଷତିଗ୍ରସ୍ତ ଲୋକେ। ଆନ୍ଦୋଳନ ବେଳେ ବିଧାୟିକା ପହଞ୍ଚି ଯାଇଥିବାରୁ ତାଙ୍କୁ ଚଲାଇ ଚଲାଇ ନେଇ ଉଜୁଡ଼ା କ୍ଷେତକୁ ଦେଖାଇବା ସହ ହକ୍ ଦାବି କରିଥିଲେ।
ମୁଁ ମିଟିଂକୁ ଆସୁଥିଲି ତ ସେଠି ଦେଖିଲି ଲୋକ ତାଙ୍କର ଗ୍ୟାଦରିଂ ହେଇଛନ୍ତି। ମୁଁ ଲୋକଙ୍କ ପାଖକୁ ଗଲି ତ କ'ଣ ହେଇଛି ପ୍ରୋବ୍ଲେମ୍ ତାଙ୍କ, ସେମାନେ କହିଲେ ଆମର ସେଠି ହାତୀ ଆଜିକୁ ବହୁତ ଦିନ ହେଇଗଲାଣି ହାତୀ ଅଛନ୍ତି, ହାତୀ ଘୋଡ଼େଇବା ଆମେ ବ୍ୟବସ୍ଥା କରାହେଉନି, ସେଇଟାର କ'ଣ କେମିତି ବ୍ୟବସ୍ଥା କରାଯିବ। ସମସ୍ତଙ୍କର ଡିମାଣ୍ଡ ଥିଲା ଆମେ ସାଙ୍ଗ ହେଇକି ଚାଲିକି ଯିବା, ସମସ୍ତଙ୍କ ପାଇଁ ତ ଗାଡ଼ି ନଥିଲା, ତେଣୁ ସାଙ୍ଗ ହେଇକି ସମସ୍ତେ ପଳେଇ ଆସିଲେ, ଅସୁବିଧା କିଛି ନାହିଁ।
ଲୋକମାନେ ମାନେ ଅସନ୍ତୁଷ୍ଟ ଅଛନ୍ତି, ସ୍ୱାଭାବିକ, ସେମାନେ ଚଲେଇକି ଆଣିଲେ। ଆମେ ବି ନିଜେ ଆସୁ, ତାଙ୍କର ଯାହା କ୍ଷୟକ୍ଷତି ଅଛି ଆମେ ଦେଖୁଛୁ। ହାତୀ ତ ଏବେ ମାନେ କଣ୍ଟିନ୍ୟୁଅସ୍ ଆମର ଚେଷ୍ଟା ଚାଲିଛି ହାତୀ ଗୋଡ଼େଇବା ପାଇଁ, ଆଉ ଏବେ ବି ଲାଗି ମାନେ ପ୍ରୟାସ ଜାରି ଅଛି। ଆହୁରି ଆମେ ଅଧିକା ସଂଖ୍ୟାରେ ଏବେ ମାନେ କର୍ମଚାରୀ ଲଗେଇବୁ, ଆହୁରି ଯଥାଶୀଘ୍ର ଏଠୁ ହାତୀ ଯେମିତି ବିଦା ହେବେ ସେ ଆମେ ଚେଷ୍ଟା କରିବୁ।
କରଞ୍ଜିଆରୁ ଦୀପକ କୁମାର ମହନ୍ତଙ୍କ ରିପୋର୍ଟ, ଓଟିଭି।